ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଏବେ ଘର ଦୋକାନକୁ ନୁହେଁ, ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ଆଉ ତାଲା ଭାଙ୍ଗି ଲୁଟେରାମାନେ କରୁଛନ୍ତି ମନମାନି। ଆଉ ରାତି ହେଲା ମାତ୍ରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ନୂଆ ନୂଆ ଉପାୟରେ ଲୁଟ୍ର ଯୋଜନା କରୁଛନ୍ତି। କପିଳେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସୁନା ଅଳଙ୍କାର ସହ ଆସବାବପତ୍ର ଲୁଟି ନେଇଛନ୍ତି ଲୁଟେରା। ଏବେ ମନ୍ଦିରରୁ ଲୁଟ୍ କରି ମାଲାମାଲ ହେଉଛନ୍ତି ଲୁଟେରା। ରାତି ଅଧରେ ଶେଷରେ ମନ୍ଦିର କବାଟ ଭାଙ୍ଗି ମନ୍ଦିର ଭିତରୁ ପ୍ରଭୁ କପିଳେଶ୍ୱରଙ୍କ ବ୍ୟବହୃତ ସାମଗ୍ରୀ ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କୁଅନପୁର ସ୍ଥିତ କପିଳେଶ୍ୱର ଶିବ ମନ୍ଦିରର ଷ୍ଟୋର ରୁମ୍ର ବିଳମ୍ବିତ ରାତିରେ ସବୁକିଛି ଲୁଟ୍ ହୋଇଛି। ଲୁଟେରାମାନେ ମନ୍ଦିରର ମୁଖ୍ୟ ଫାଟକକୁ ଭାଙ୍ଗି ଘଣ୍ଟା ଘଣ୍ଟା ପିତ୍ତଳ ସାମଗ୍ରୀ, ଏମିତିକି ଠାକୁରଙ୍କ ଅଳଙ୍କାର, ଏହା ସହ ଝାଞ୍ଚ ଓ ସାଉଣ୍ଡ ସେଟ୍ ସବୁକିଛି ଚୋରି କରିନେଇଛନ୍ତି। ଖାଲି ଏତିକି ନୁହେଁ, ମନ୍ଦିର ଭିତରେ ଥିବା ଅନେକ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଲୁଟେରାଙ୍କ ଟାର୍ଗେଟରେ ଏବେ ବିଭିନ୍ନ ମନ୍ଦିର ରହିଛି।
ଗମରା ଭିତରକୁ ଗଲା ବେଳକୁ ଗମରା ଖୋଲା ଅଛି। ଲାଇଟ୍ ମାରିଲା ବେଳକୁ ତା ଭିତରେ ମେସିନ୍ ନାହିଁ, ଘଣ୍ଟ ଦୁଇପଟ ନାହିଁ, ଠାକୁରଙ୍କର ମକୁଟ ନାହିଁ। ତାପରେ ଆମର ଯେଉଁ ଆସବାବପତ୍ର କିଛି ତା ଭିତରେ ଗାମୁଛା ଥିଲା, ନୂଆ ଫୁଆ ଗାମୁଛା ସବୁ ଥିଲା, ସେତକ ନାହିଁ। ମାଇକ୍ରୋଫୋନ୍ ଯୋଡ଼େ ଥିଲା, ତାକୁ ନାହିଁ, ନେଇଯାଇଛନ୍ତି। ସେପଟେ ଆସି ଦେଖିଲା ବେଳକୁ ଦକ୍ଷିଣ ଦୁଆର ମୁହଁରେ ମାନେ ତା ଗେଟ୍ ତା ଶାବଳରେ ତଡ଼ା ହେଇକିରି ଗେଟ୍ ଭଙ୍ଗା ହେଇଛି।
ଇଏ ମନ୍ଦିରର ଯେଉଁ ଚୋରି ସବୁ ଛୋଟ ଛୋଟ ଚୋରି ଘଟୁଛି, ଏମାନେ ଯେଉଁ ନିଶା ଖାଇବାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ମୋ ଆଇଡ଼ିଆରେ କି ଏଇମାନେ ହିଁ କରୁଛନ୍ତି। ତେଣୁ ମୁଁ ପ୍ରଶାସନ ସହିତ ଆମେ ପବ୍ଲିକର ମଧ୍ୟ ଏଇଟା ଜିମେବାରୀ ଦାୟିତ୍ୱ ଅଛି କି ଆମେ ଯେଉଁ ଗାଁରେ ବା ଯେଉଁ ମନ୍ଦିର ପାଖରେ ରହୁଛେ ବା ଯେଉଁଠି ଅନୁଷ୍ଠାନରେ ରହୁଛେ, ତା'ର ଦାୟିତ୍ୱ ନେବା ଆମର କର୍ତ୍ତବ୍ୟବୋଧ ରହିବ। ଆଉ ପାଖାପାଖି ମନ୍ଦିରରେ ଯେଉଁଠି ଅଛି, ସେଠି ସିସି କ୍ୟାମେରା ଲଗାଇବା ନିହାତି ଜରୁରୀ।
ତେବେ ଆଜି ସକାଳୁ ସକାଳୁ ଚୋରି ହୋଇଥିବା ନେଇ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଏହାପରେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶେଷରେ ଲୁଟେରାମାନେ ସୁନା ଅଳଙ୍କାର ସହ ଠାକୁରଙ୍କ ଆସବାବପତ୍ରକୁ ମଧ୍ୟ ଛାଡ଼ିଲେନି, ଯାହା ଏବେ ଚର୍ଚ୍ଚା ହେଉଛି। ତେବେ ପୋଲିସର ପେଟ୍ରୋଲିଂ ହେଉନଥିବାରୁ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।